ହ୍ୟାଲୋ ଫ୍ରେଣ୍ଡ, ମୁଁ ଜୟନ୍ତ ସ୍ୱାଗତ କରୁଛି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ସାଙ୍ଗମାନେ, ଆପଣମାନେ ଜାଣିଥିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟିଏ ପିଠା ଯୋଜନା କାର୍ଯ୍ୟକ୍ରମ ହୋଇଛି। ଆପଣମାନଙ୍କ ପଞ୍ଚାୟତ ମଧ୍ୟ ପିଠା ଯୋଜନା କାର୍ଯ୍ୟକ୍ରମ ହୋଇଥିବ। ପିଠା ଯୋଜନା କାର୍ଯ୍ୟକ୍ରମରେ ଯେଉଁ ପଞ୍ଚାୟତ ବ୍ଲକ ସ୍ତରରେ ଏକ ନମ୍ବର ପଞ୍ଚାୟତ ହୋଇଥାଏ, ସେଇମାନଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ପ୍ରୋତ୍ସାହନ ରାଶି ମଧ୍ୟ ଦିଆଯାଉଛି। ସେହିପରି ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାର କେନ୍ଦ୍ରାପଡ଼ା ବ୍ଲକର କଂସାର ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ଜେନାଙ୍କ ତତ୍ତ୍ୱାବଧାନରେ ପିଠା ଯୋଜନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି କଂସାର ପଞ୍ଚାୟତ ପିଠା ଯୋଜନା କାର୍ଯ୍ୟକ୍ରମରେ ଏକ ନମ୍ବର ହୋଇଛି ଏବଂ ଏଇଥିରେ ସରକାରଙ୍କ ପଞ୍ଚାୟତିରାଜ ବିଭାଗ ଏବଂ ପାନୀୟ ଜଳ ବିଭାଗ ପକ୍ଷରୁ 5 ଲକ୍ଷ ଟଙ୍କା ପୁରସ୍କାର ରାଶି ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛି। ଉକ୍ତ ପୁରସ୍କାର ରାଶିକୁ ପଞ୍ଚାୟତର ସରପଞ୍ଚମାନଙ୍କୁ ଆସନ୍ତା ଜନରାଜ ଦିବସରେ ପୁରସ୍କୃତ କରାଯିବ। ସେହି ରାଶିକୁ ସରପଞ୍ଚମାନେ ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଖର୍ଚ୍ଚ କରିପାରିବେ। ତ ଫ୍ରେଣ୍ଡ, ଇଏ ଥିଲା ଆପଣମାନଙ୍କ ପାଇଁ ଜଷ୍ଟ ଇନଫର୍ମେସନ୍। ତେଣୁ ଆପଣମାନଙ୍କ ପଞ୍ଚାୟତରେ ମଧ୍ୟ ପିଠା ଯୋଜନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବ। ଆପଣମାନଙ୍କ ପଞ୍ଚାୟତ ପିଠା ଯୋଜନା କାର୍ଯ୍ୟକ୍ରମରେ ସଫଳ ହୋଇଛି କି ନାହିଁ, ପ୍ରଥମ ସ୍ଥାନ ପାଇଛି କି ନାହିଁ, ଆମକୁ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ଭିଡ଼ିଓ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ। ନୂଆ ଆସୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।